ନମସ୍କାର। ସୃଷ୍ଟି, ସ୍ଥିତି ଆଉ ସଂହାରର ମୂଳ ସେଇ ପରମାତ୍ମା ପରମେଶ୍ୱର ଭଗବାନ ସମସ୍ତଙ୍କୁ ସବୁ କିଛି ନିଜ ନିଜର ଆବଶ୍ୟକତା ଅନୁଯାୟୀ ଦେଇଛନ୍ତି। କିନ୍ତୁ ମଣିଷ ବେଳେବେଳେ କ'ଣ କରେ, ଯେତେବେଳେ ଅସୁବିଧାରେ ପଡ଼େ, ସେ ସବୁବେଳେ ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିଥାଏ। କିନ୍ତୁ ଭଗବାନ ଯେଉଁଥିପାଇଁ ଯେଉଁ ଜିନିଷ ଦେଇନାହାନ୍ତି, ତାର ବି କିଛି କାରଣ ଅଛି। ତା ପଛରେ ବି ଭଗବାନଙ୍କର କିଛି ମହତ୍ ଉଦ୍ଦେଶ୍ୟ ରହିଛି। ସେଇଥିପାଇଁ ମୋର ଆଜିର ଏହି ଗପ, ପ୍ରକୃତରେ ସୁଖୀ କିଏ? କାଉ। କାଉ କଥା ତ ସମସ୍ତେ ଜାଣିଥିବେ। କାଉର ରଙ୍ଗ ଦେଖିବାକୁ କଳା। ସେଥିପାଇଁ କାଉ ମନରେ ବହୁତ ଦୁଃଖ ଯେ ସେ କାହିଁକି କଳା ହେଲା, ଭଗବାନ ତାକୁ କାହିଁକି କଳା କଲେ, ଅନ୍ୟ ପକ୍ଷୀମାନଙ୍କୁ ସୁନ୍ଦର କଲେ, ତାକୁ କାହିଁକି ସୁନ୍ଦର କଲେନି ବୋଲି। ତେଣୁ ସେ ଭାବେ, ପ୍ରକୃତରେ ହଂସ ବୋଧହୁଏ ସୁଖୀ, କାହିଁକିନା ସେ ଦେଖିବାକୁ ପୁରା ଧଳା ନା, ତେଣୁ ସିଏ ନିଶ୍ଚିତ ଭାବରେ ସୁଖୀ। କିନ୍ତୁ ସେ ଯେତେବେଳେ ହଂସ ପାଖକୁ ଗଲା, ହଂସ କହିଲା, ପ୍ରକୃତରେ ସୁଖୀ ମୁଁ ନୁହେଁ, କାହିଁକିନା ମଣିଷ ଯେତେବେଳେ ମୋର ଧଳା ରଙ୍ଗ ହେଉଛି ମୋର ପ୍ରକୃତରେ କାଳ, ମୋ ପାଇଁ ଶୁଭ ନୁହେଁ। ମଣିଷ ଯେତେବେଳେ ମରିଯାଉନି, ସେତେବେଳେ ତା ମୁହଁ ଉପରେ ଧଳାର ଚାଦର ଘୋଡ଼େଇ ଦିଆଯାଉଛି। ତେଣୁ ଇଏ ଧଳା ରଙ୍ଗ ମୋ ପାଇଁ ଶୁଭ କେମିତି ହେବ? ପ୍ରକୃତରେ ସୁଖୀ ହେଉଛି ସେଇ ଶୁଆ, ଯାହାକୁ କି ମଣିଷ ବହୁତ ଭଲ ପାଉଛି ଆଉ ତାକୁ ଆଣିକି ଘରେ ଯତ୍ନର ସହିତ ରଖୁଛନ୍ତି। ଶୁଆ ପାଖକୁ ଗଲେ। ଶୁଆ କହିଲା, କିଏ କହିଲା ମୁଁ ସୁଖୀ? ମୋର ଭଗବାନ ଯେଉଁ ମୋତେ ଟିକେ କଥା କହିବା ପାଇଁ ଶକ୍ତି ଦେଇଛନ୍ତି, ସେଇଥିପାଇଁ ମୋତେ ସବୁ ଲୋକ ଧରିକି ନେଇକି ଶିକାର କରିକି ନେଇଯାଉଛନ୍ତି ଆଉ ନେଇକି ତାକୁ ପଞ୍ଜୁରୀ ଭିତରେ ମୋତେ ରଖୁଛନ୍ତି, ମୋତେ କଥା କହିବା ଶିଖାଉଛନ୍ତି। ମୁଁ ସେଇଥିପାଇଁ ମୁଁ ସ୍ୱାଧୀନ ଭାବରେ କେଉଁଠି ବୁଲି ଚାଲିପାରୁନି। ମୋର କିଛି ସ୍ୱାଧୀନତା ବୋଲି କିଛି ରହୁନି। ମୋର ଭଲ ଗୁଣ ହିଁ ମୋର କାଳ ହେଇଯାଇଛି। ଦେଖିବ, ଯେତେବେଳେ ଭଲ କାମ ସବୁବେଳେ ମଣିଷ କରିବ ନା, ସେତେବେଳେ ତାର ଅନେକ ଶତ୍ରୁ ବି ସୃଷ୍ଟି ହେବେ, ଯେମିତିକି ଶୁଆର ସୃଷ୍ଟି ହେଇଥିଲା। ଶୁଆ ସେଥିପାଇଁ କହିଲା ଯେ ମୁଁ ସୁଖୀ ନୁହେଁ, ସୁଖୀ ହେଉଛି ସେଇ ମୟୂର। ସେ ମୟୂର ଦେଖିବାକୁ କେତେ ସୁନ୍ଦର, ତାକୁ ସମସ୍ତେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ଶ୍ରଦ୍ଧା ବି କରନ୍ତି, ଆଉ ସେ ପକ୍ଷୀ ଭିତରେ ସବୁଠାରୁ ଶ୍ରେଷ୍ଠ ପକ୍ଷୀ ମଧ୍ୟ। ତେଣୁ ସମସ୍ତେ ମୟୂର ପାଖକୁ ଗଲେ। ମୟୂର ଦେଖିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଇଗଲା। ଆଉ ଯେତେବେଳେ ଜାଣିଲା ସମସ୍ତେ କହୁଛନ୍ତି ତାକୁ ସୁଖୀ ବୋଲିକି, ସେ ଟିକେ ଦୁଃଖ ପ୍ରକାଶ କଲା। କହିଲା, ପ୍ରକୃତରେ ମୁଁ ସୁଖୀ ନୁହେଁ। ମୁଁ ଯଦି ସୁଖୀ ହେଇଥାନ୍ତି, ତାହେଲେ କ'ଣ ସ୍ୱାଧୀନ ଭାବରେ ମୁଁ ବିଚରଣ କରିପାରିନଥାନ୍ତି? ସ୍ୱାଧୀନ ଭାବରେ ମୁଁ ବୁଲି ପାରୁନି, ମୋତେ ଲୁଚି ଲୁଚି ଯିବାକୁ ପଡ଼ୁଛି। ଶିକାରୀ ଭୟରେ ମୋତେ ବେଳେବେଳେ ଲୁଚିବାକୁ ବି ପଡ଼ୁଛି। ଶିକାରୀ ମୋତେ ଶିକାର କରିକି ନେଇଯାଉଛି। ମୋ ପଙ୍ଖ ଯେଉଁ ପକ୍ଷୀଟା ଯେତେ ସୁନ୍ଦର, ସେଥିପାଇଁ ମୋତେ ଲୋକ ମାରି ବି ଦେଉଛନ୍ତି ମୋ ପକ୍ଷୀ ପାଇଁ। ତେଣୁ ମୋ ଜୀବନ ପ୍ରତି ସବୁବେଳେ ବିପଦ ଅଛି। ମୋ ସୌନ୍ଦର୍ଯ୍ୟ ହିଁ ମୋର କାଳ ହେଇଯାଇଛି। ସବୁ ଜିନିଷ ଅତିଟା ଖରାପ। ତେଣୁ ଭଗବାନ ମୋତେ ଏତେ ସୁନ୍ଦର କରିଦେଲେ, ଯେଉଁଟାକି ମୋ ପାଇଁ ସେଇଟା ନିଶ୍ଚିତ ଭାବରେ କାଳ ହେଇଗଲା। ତେଣୁ ମୁଁ ସୁଖୀ ନୁହେଁ। ସୁଖୀ ହେଉଛି ପ୍ରକୃତରେ ସେଇ କାଉ, ଯିଏକି ନିଜ ଖୁସିରେ ବୁଲି ପାରୁଛି, ଉଡ଼ି ପାରୁଛି, ଖାଇପାରୁଛି, ବିନ୍ଦାସରେ ରହୁଛି। ତେଣୁ ସିଏ ହିଁ ସୁଖୀ। ତେଣୁ ଏଥିରୁ କ'ଣ ବୁଝା ପଡ଼ିଲା ଯେ ଭଗବାନ ଯାହାକୁ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଆଉ ଯିଏ ଯେଉଁ ଜାଗାରେ ଯେମିତି ଅଛି ଠିକ୍ ହିଁ ଅଛି। ତେଣୁ କାହା ସହିତ କାହାକୁ ତୁଳନା କରିବା ଆବଶ୍ୟକ ନାହିଁ। ଯେତିକି ଯାହା ପ୍ରାପ୍ତ ତାହା ପର୍ଯ୍ୟାପ୍ତ। ଥରେ ଜଣେ ଦମ୍ପତି ଥିଲେ, ତାଙ୍କ ଭିତରେ ସବୁବେଳେ ଡିଷ୍ଟର୍ବାନ୍ସ ହେଉଥିଲା। ସେ କ'ଣ କରୁଥିଲେ, ସବୁବେଳେ କଳି ଝଗଡ଼ା ପରିବାରରେ ଯେମିତି ଲାଗିଲା, ସେ କହିଲେ, ଚାଲ ଆମେ ଜଣେ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯିବା, ପଚାରିବା କାହିଁକି ଏତେ କଳି ଝଗଡ଼ା ହେଉଛି ଆଉ କେମିତି ଆମ ପରିବାରରେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ସାଧୁ ମହାଶୟ ଜଣଙ୍କ କହିଲେ ଯେ ତୁମେ ଯାଅ, ସଂସାରରେ ଏମିତି ଲୋକର ବସ୍ତ୍ର ଆଣିବ ଯିଏକି ସଂସାରରେ ସମ୍ପୂର୍ଣ୍ଣ ରୂପରେ ସୁଖୀ ହେଇଥିବ, ତା ଜୀବନରେ ଦୁଃଖ ହିଁ କିଛି ନଥିବ। ତେଣୁ ସେ ଦୁହେଁ ଚାଲିଲେ। ଦେଖିଲେ ଗୋଟେ ରାଜାଙ୍କ ପାଖକୁ ଗଲେ, କାହିଁକିନା ରାଜା ଯିଏ, ତାଙ୍କ ପାଖରେ ରାଜ୍ୟ ଅଛି, ରାଜ ସୁଖ ଅଛି, କ୍ଷମତା ଅଛି, ଶକ୍ତି ଅଛି, ପ୍ରତିପତ୍ତି ଅଛି, ଟଙ୍କା ପଇସା କିଛି ଅଭାବ ନାହିଁ। ତେଣୁ ସେ କହିଲେ ରାଜା ନିଶ୍ଚିତ ଭାବରେ ସୁଖୀ ହେଇଥିବେ। ରାଜାଙ୍କ ପାଖକୁ ଗଲେ। ରାଜା ସବୁ କଥା ଶୁଣିଲେ। ଶୁଣି ସାରି କହିଲେ, ମୁଁ ବସ୍ତ୍ର ଦେବାକୁ ରାଜି, କିନ୍ତୁ ମୁଁ ସବୁଠାରୁ ସୁଖୀ ମଣିଷ ନୁହଁ ସଂସାରରେ, କାହିଁକିନା ମୋର କେହି ଉତ୍ତରାଧିକାରୀ ନାହାନ୍ତି। ଆଉ ଯାହାର ଉତ୍ତରାଧିକାରୀ ନାହାନ୍ତି, ତା'ଠାରୁ ଦୁଃଖୀ ଆଉ ସଂସାରରେ କେହି ନାହାନ୍ତି। ତେଣୁ ସେମାନେ ସେଠୁ ନିରାଶ ହେଇକି ଫେରିକି ଆସିଲେ। ତାପରେ ଗୋଟେ ସାହୁକାର ପାଖକୁ ଗଲେ।
ସାହୁକାର ପାଞ୍ଚ ପାଞ୍ଚଟା ପୁଅ ଥିଲା ସାହୁକାରଙ୍କର। ସେ କହିଲେ, ୟାଙ୍କ ପାଖରେ ପଇସା ଅଛି, ଟଙ୍କା ଅଛି, ପୁଅ ଅଛି, କ୍ଷମତା ଅଛି, ଶକ୍ତି ଅଛି, ପ୍ରତିପତ୍ତି ଅଛି, ତାହେଲେ ଇଏ ନିଶ୍ଚିତ ଭାବରେ ସୁଖୀ। ଏଇଠୁ ଆମେ ଲୁଗା ନେଇଗଲେ ଆମର କାମ ଠିକ୍ ହେଇଯିବ। କିନ୍ତୁ ଯେତେବେଳେ ସାହୁକାରଙ୍କ ପାଖକୁ ଯାଇ ପହଞ୍ଚିଲେ, ସାହୁକାର କହିଲେ, ମୋ ପାଖରେ ସବୁ ଅଛି, ହେଲେ ସମସ୍ୟା ଏତିକି, ଶାନ୍ତି ନାହିଁ। ଏଠି ମୋ ପିଲାମାନେ ସବୁବେଳେ ତାଙ୍କ ଭିତରେ ପରସ୍ପର ଭିତରେ କଳି ଝଗଡ଼ା କରୁଛନ୍ତି, ଯେଉଁଥିରେ କି ଅଶାନ୍ତି ଭୋଗ କରିବାକୁ ପଡ଼ୁଛି ଆମକୁ ବି। ସେଥିପାଇଁ ବହୁତ ଚିନ୍ତାର କାରଣ ଇଏ ଆମର ହେଇଯାଇଛି। ତେଣୁ ଆମେ କେମିତି ସୁଖୀ? ଆମେ ସମ୍ପୂର୍ଣ୍ଣ ରୂପରେ ସୁଖୀ ନୁହଁ। ତେଣୁ ସେ ନିରାଶ ହେଇକି ଫେରିଲେ। ତାପରେ ଦେଖିଲେ ଜଣେ କୃଷକ ଆନନ୍ଦ ମନରେ ବିଲରେ ଧାନ କାଟୁଛି, ଆଉ ତା'ର ସ୍ତ୍ରୀ ପୁଅ ତା ପାଇଁ ଖାଦ୍ୟ ନେଇକି ଆସୁଛନ୍ତି। ସେ ଗଛ ମୂଳେ ବସି ମହା ଆନନ୍ଦରେ ଖାଉଛି। କହିଲେ, ଯାହା ହଉ, ଇଏ ପୁରା ଆନନ୍ଦରେ ଅଛି, ଖୁସିରେ ଅଛି। ଏଇ ଲୋକର ବସ୍ତ୍ର ନେଇଗଲେ ଆମର କାମ ହେଇଯିବ। କୃଷକଙ୍କୁ ପଚାରିଲେ, ତୁମେ ସୁଖୀ? କୃଷକ କହିଲେ, ହଁ, ନିଶ୍ଚିତ ଭାବରେ ମୁଁ ସୁଖୀ। ତାହେଲେ ଆପଣଙ୍କ ପୋଷାକ ଆମକୁ ଟିକେ ଦେବେ, ବସ୍ତ୍ର ଆମେ ଆମ ସାଧୁ ସନ୍ନ୍ୟାସୀଙ୍କୁ ଦେବୁ, ଆମକୁ ସେ ସୁଖୀ ମଣିଷର ରହସ୍ୟ କହିବେ, କେମିତି କ'ଣ ସୁଖରେ ରହିହେବ ସେ ବିଷୟରେ ଆମକୁ ସେ ଜଣାଇବେ। କୃଷକ କହିଲେ, ମୁଁ ଦେବି ଯେ, ହେଲେ କାଲିକି ମୁଁ ଆଉ ପିନ୍ଧିବି କ'ଣ? ମୋର ବା ଏଇ ଗୋଟାଏ ବସ୍ତ୍ର। ତେଣୁ ଯେହେତୁ ସେ ଅଭାବରେ ଥିଲା, ନିଶ୍ଚିତ ଭାବରେ ଦୁଃଖରେ ଅଛି। ସେଠୁ ସେ ନିଶ୍ଚିତ ଭାବରେ ଫେରିକି ଆସିଲେ। କହିବାର ତାତ୍ପର୍ଯ୍ୟ ଯେ ସଂସାରରେ କେହି ସମ୍ପୂର୍ଣ୍ଣ ରୂପରେ ସୁଖୀ ହେଇପାରିବେନି, ଆଉ ଆମେ ଚାହିଁଲେ ବି ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପରେ ଖୁସିରେ ରଖିପାରିବା ନାହିଁ। ସୁଖ ଦୁଃଖ ଅଛି, ସଂସାର ନିୟମ ଇଏ ଚାଲିଛି, ଚାଲିବ। ଭଗବାନ ହେଇକି ବି ଦୁଃଖ ସହିଛନ୍ତି, ତେଣୁ ଦୁଃଖ ସହିବାକୁ ପଡ଼ିବ, ସମସ୍ୟା ସହିବାକୁ ପଡ଼ିବ। ଜୀବନ ଅଛି ତ ଦୁଃଖ ଅଛି, ଯନ୍ତ୍ରଣା ଅଛି, କଷ୍ଟ ବି ଅଛି। ତେଣୁ ଦୁଃଖ ଯେଉଁ ଆମେ ଭୋଗ କରୁଛେ, ଆମେ କାହା ପାଇଁ ଦୁଃଖ ପାଉନେ। ଆମେ ଯେଉଁ କଷ୍ଟ ପାଉଛେ, ଆମକୁ କେହି କଷ୍ଟ ଦେଉନାହାନ୍ତି। ଆମେ ଯେଉଁ ଯନ୍ତ୍ରଣା ଅନୁଭବ କରୁଛେ, ଆମକୁ କେହି ଯନ୍ତ୍ରଣା ଦେଉନାହାନ୍ତି। ଆମେ ନିଜ କାରଣରୁ ନିଜେ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ପାଉଛେ। ନିଜ ନିଜ କର୍ମ କାରଣରୁ ଆମେ ଏସବୁ ପାଉଛେ। ଦୁଃଖ ସୁଖ ହେଉଛି ମନର ଗୋଟିଏ ଅବସ୍ଥା। ଦୁଃଖ ଆଉ କଷ୍ଟର କାରଣ ଆମେ ନିଜେ। ତେଣୁ ସୁଖୀ ସିଏ ନୁହେଁ ଯାହା ପାଖରେ ସବୁ ଅଛି, ସୁଖୀ ସିଏ ଯାହା ପାଖରେ ଶାନ୍ତି ଅଛି। ତେଣୁ ଆମେ ଅତୀତ ଆଉ ଭବିଷ୍ୟତ କଥା ଭାବିକି ବ୍ୟସ୍ତ ନ ହେଇକି ସବୁବେଳେ ବର୍ତ୍ତମାନ ଆମକୁ ଯେଉଁ ସମୟ ମିଳିଛି, ସେ ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା ଦରକାର। ଆମକୁ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, ସେ ଶକ୍ତିର ଠିକ୍ ଭାବରେ ବିନିଯୋଗ କରିବା ଦରକାର। ଆମେ ଯେତେବେଳେ ଜନ୍ମ ହେଲେ ନା, ସେତେବେଳେ ସମସ୍ତେ ହସୁଥିଲେ ଆଉ ଆମେ କାନ୍ଦି କାନ୍ଦିକି ଏ ସଂସାରକୁ ଆସିଥିଲେ, ଏ ସୃଷ୍ଟିକି ଆସିଥିଲେ। ଆଉ ଆମେ ଯେତେବେଳେ ମରିବା, ସେତେବେଳେ ଏମିତି ଭଲ କାମ କରି ମରିବା ଯେ କି ସମସ୍ତେ ଆମ କାମ ଦେଖିକି ଆମର ଆବସେନ୍ସରେ ସମସ୍ତେ କାନ୍ଦିବେ ଆଉ ଆମେ ହସି ହସିକି ଯିବା। ସେଥିପାଇଁ କବୀର ଦାସ ତାଙ୍କ ଦୋହାରେ କହିଛନ୍ତି, କବୀରା ଜବ ହମ ପୈଦା ହୁଏ, ଜଗ ହସେ ହମ ରୋଏ, ऐसे करने कर ଚଲୋ, ହମ ହସେ ଜଗ ରୋଏ। ତେଣୁ ଆମକୁ ଯେତିକି ସମୟ ମିଳିଛି, ସେତିକି ସମୟ ଆମେ ଠିକ୍ ଭାବରେ କଟେଇବା ଦରକାର, ଠିକ୍ ଭାବରେ ବିନିଯୋଗ କରିବା ଦରକାର। ନମସ୍କାର।